ସଲମାନଙ୍କ ସୁରକ୍ଷାରେ ତ୍ରୁଟି, ଭାଇଜାନଙ୍କ ବାପାଙ୍କୁ ମିଳିଲା ଧମକ। ହତ୍ୟା ପାଇଁ ବାରମ୍ବାର ମିଳୁଛି ଧମକ। ବୁର୍ଖା ପିନ୍ଧି ଆସିଲେ ଗ୍ୟାଙ୍ଗଷ୍ଟର ପଠେଇବି କହିଲେ। ସଲମାନ ଖାନ ଓ ତାଙ୍କ ପରିବାରକୁ ମିଳିଲା ପୁଣି ଧମକ। ଲରେନ୍ସ ଗ୍ୟାଙ୍ଗଙ୍କ ଟାର୍ଗେଟରେ ଅଛନ୍ତି ବଲିଉଡ ଭାଇଜାନ। ତାଙ୍କୁ ହତ୍ୟା କରିବାକୁ ବାରମ୍ବାର ଧମକ ଦେଉଛନ୍ତି ଗ୍ୟାଙ୍ଗଷ୍ଟର। ଏପରିକି ତାଙ୍କ ଘର ଉପରକୁ ଗୁଳିମାଡ଼ ମଧ୍ୟ କରିଛନ୍ତି। ପୁଣି ଥରେ ତାଙ୍କ ବାପା ସଲିମ ଖାନଙ୍କୁ ମିଳିଛି ଧମକ। ସଲମାନଙ୍କ ପରିବାରକୁ ପୁଣି ଥରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଡରାଇବାକୁ ଚେଷ୍ଟା କରିଛି। ସଲିମ ଖାନ ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ ମିଳିଛି ଧମକ। ଜଣେ ବ୍ୟକ୍ତି ସେ ବସିଥିବା ବେଳେ ସ୍କୁଟିରେ ଗ୍ୟାଲେକ୍ସି ପାର୍ଶ୍ୱକୁ ବ୍ୟାଣ୍ଡଷ୍ଟାଣ୍ଡ ଆଡ଼କୁ ଯାଉଥିଲେ ଏବଂ ବୁର୍ଖା ପିନ୍ଧିଥିବା ଜଣେ ମହିଳା ତାଙ୍କ ପଛରେ ବସିଥିଲେ। ସେ ଏକ ୟୁଟର୍ନ ନେଇ ସଲିମ ଖାନଙ୍କ ନିକଟକୁ ଆସିଥିଲେ ଆଉ ପଚାରିଥିଲେ, ମୁଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ପଠାଇବି କି? ଧମକ ମିଳିବା ପରେ ପୁଲିସର ଅଭିଯୋଗ ହୋଇଛି। ପୁଲିସ ଏକ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି। ମୁମ୍ବାଇ ପୋଲିସଙ୍କ ଅନୁସାରେ ସଲିମ ଖାନ ମୁମ୍ବାଇର ବାନ୍ଦ୍ରାରେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ। ଏହି ସମୟରେ ତାଙ୍କ ପାଖକୁ ଜଣେ ମହିଳା ଆସିଥିଲେ ଏବଂ ତାଙ୍କୁ ଲରେନ୍ସ ବିଷ୍ଣୋଇଙ୍କ ନାମ ନେଇ ଧମକାଇଥିଲେ। ସଲିମ ଖାନଙ୍କ ପକ୍ଷରୁ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ମହିଳାଙ୍କ ବିରୋଧରେ ଅଭିଯୋଗ ଦାଖଲ କରାଯାଇଛି। ସିସିଟିଭି ସାହାଯ୍ୟରେ ବାନ୍ଦ୍ରା ପୋଲିସ ମାମଲାରେ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ପୋଲିସ ମହିଳାଙ୍କ ବିଷୟରେ ପଚରାଉଚରା କରୁଥିଲା। ସଲିମ ଖାନଙ୍କୁ ଧମକ ଦେଇଥିବା ମହିଳା ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।